ଏ ମନ ଯାହା ଚାହିଁବ ଏ ମନ ସେଇଆ କରିବ।
ସେଇଆ କରିବ। ସେଇଆ କରିବ।
ଏ ମନ କଣ ଚାହିଁବ?
କଣ?
ମା ମାନେ, ଏ ମନ କଣ ଚାହୁଁଛି? ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ମନ ବଦ୍ରିନାଥ, ପୁରୀ ବାରାଣସୀ। ଏ ମନ ଚାହୁଁଛି। ଆପଣ ମାନେ ପାଲା ବସିକି ଶୁଣୁଛନ୍ତି। ଅନେକ ଦୂର ଦିଗନ୍ତର ମୋର ଦର୍ଶକ ଦର୍ଶିକା, ପଣ୍ଡିତ ସମାଜ ସମସ୍ତେ ଆସିଛନ୍ତି।
ହେଲା।
ମୋ ବାପା ଭାଇମାନେ, ଆପଣ 2 ଘଣ୍ଟା ଧରି ବା 2.5 ଘଣ୍ଟା ଧରି ପାଲା ଶୁଣିଲେ ବଡ ଭଉଣୀର ଥାକ ଖାଲି କଥା ନାଇଁ। ମୁଁ ପରା କହୁଛି, ଗାଇ ଜାଣିଲେ ଗୀତ ସୁନ୍ଦର, କହି ଜାଣିଲେ କଥା ବାନ୍ଧି ଜାଣିଲେ ଚାଲି ଜାଣିଲେ ବାଟ ରାଗ ରାଗିଣୀ, ଛନ୍ଦ ଚମ୍ପୁ, ଓଡ଼ିଶୀ, ଗୀତା, ପ୍ରବନ୍ଧକୁ ନେଇକି ପାଲା।
କଥା ସୁନ୍ଦର, ମଥା ସୁନ୍ଦର, ବାଟ ସୁନ୍ଦର।
ଓଡ଼ିଶାର ବିଦଗ୍ଧ କଳା, ଓଡ଼ିଶାର ପରମ୍ପରା, ଆମମାନଙ୍କ ସଂସ୍କୃତି।
ବେଶ।
ଦଳେଇ ପୂର୍ବପୁରୁଷ ଯାହା ଛାଡ଼ିକି ଯାଇଛନ୍ତି, ତାଙ୍କରି ପନ୍ଥାକୁ ଆମେ ଅବଲମ୍ବନ କରି ଚାଲିଛେ ନା?
ବେଶ।
ଆମର କଣ ନିଜସ୍ୱ କିଛି ଅଛି? ଆମର ନିଜସ୍ୱ କିଛି ପାଠ ଅଛି? କବି ମାନଙ୍କର ଲେଖାରୁ ଯାହା କିଛି ନିଃସୃତ ହୋଇଛି, ସେକୁ ଆମେ ଶିଖା ଶିଖି କରିକି ଶିଖୁଛେ। ମୋ ବଡ ଭଉଣୀ କହିଲେ।
କଣ କହିଲେ?
କହିଲେ, ଖାତାରେ ଯାହା ଅଛି ଘୋଷିକି ଆସିବ, ସେଇଆ ଗାଇବ। ମୋ ଧ୍ରୁବ ପାଳିଆ ଭାଇକି କହିଲା, ହଁ, ତମ ଖାତାରେ ଯାହା ଅଛି ତମେ ଘୋଷି ଦେଇକି ସେଇଆ କହିଦବ। ଆଉ ଯେତେବେଳେ ପାଠ ତମେ ଗୁରୁଙ୍କ ପାଖରେ ଶିଖିଲ, ଖାତାରେ ଶିଖିଥିଲ ନା ଡାଇରେକ୍ଟ ଏକଦମ ଗ୍ରନ୍ଥାବଳୀକୁ ନେଇକି ଆଡ଼େଇଥିଲ? ଗ୍ରନ୍ଥାବଳୀରୁ ପାଠ ଶିଖନ୍ତି ଛୋଟରୁ ବଡ ପ୍ରତ୍ୟେକ ଜିନିଷ। ଆଜି ଆପଣ କନିଷ୍ଟବଳ, କାଲି ସବ୍ ଇନ୍ସପେକ୍ଟର। ଆଁ? ତାହେଲେ ପ୍ରଥମେ ଦେଖିବା ନା ମୂଳଦୁଆଟା କୋଉଠି ଅଛି?
ମୂଳ।
ଖାତାଟା ଦେଖିବା ନା। ଖାତା ପେନରେ ଆଗ ଗୁରୁ ଶିକ୍ଷା ଦେବେ। ପିଲା ଯେତେବେଳେ ପ୍ରଥମେ ପାଠ ପଢିବାକୁ ଯାଆନ୍ତି, ତିନୋଟି ମୁଣ୍ଡଳି ଗୁରୁ ତାଙ୍କର କାଟନ୍ତି। ସାର୍ ମାନେ ଯେତେବେଳେ ଦିଅନ୍ତି, ଖଡି ଛୁଆନ୍ତି।
ଖଡ଼ି ଛୁଆନ୍ତି।
ପିଲାମାନେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଦଳେଇ ଆରେ ୟାକୁ ନ ଦେଖି ସିଆଡ଼େ କୁଆଡ଼େ ଯିବା? କାଗଜ କଲମର ପାଠ, ଆମେ ଗ୍ରନ୍ଥାବଳୀ କିଏ, ଆମେ କିଏ? ଗୁରୁଙ୍କର ଛାଟ ବାଜିଲେ ଗ୍ରନ୍ଥାବଳୀ ଆସିବ। ଯେତେବେଳେ ତମର ନିଜସ୍ୱ ଆସିବ, ତମେ ନିଜସ୍ୱ ଆଣି, ତମେ କଣ ଅମରେଶ୍ୱର ଦାସ? ତମେ କଣ ଅର୍ଜୁନ ବାରିକ? ତମେ କଣ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ? ନା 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 ନା, ସମସ୍ତେ ଟିକେ ତଳ ପାହିଆରୁ ଉପରକୁ ଯିବା ନା। ଚେତନାମୟ ପୁରୁଷ କହିଲା।
କଣ କହିଲା?
ଏ ମନ ଯାହା ଚାହୁଁଛୁ ସେଇଆ କରୁ। ଏ ମନ ଚାହିଁଲା ମା ପୁରୀ ଯାଉ, ଏ ମନ ଚାହିଁଲା ବଦ୍ରିନାଥ ଯାଉ, ଏଇ ମନ ଚାହିଁଲା ବାରାଣସୀ ଯାଉ, ଏ ମନ ଯାହା ଚାହୁଁଛୁ ସେଇଆ କରୁ।
ଯାଉ। ଯାଉ। ସେଇଆ କରୁ।
ଆପଣ ମାନଙ୍କର ମନ ଏକତ୍ରିତ ହୋଇଛି ବୋଲି। ଏଇ ଦେଖନ୍ତୁ, ମୋ ସାର୍ ମାନେ ଆସି ବସିଛନ୍ତି। ତାଙ୍କ ଘର ହଉଛି ଷୋଲପଟା। ଷୋଲପଟା ଗୋତି ସାହିରୁ ମୋର କାବୁ ଭାଇ ଆଉ ମୋର ଅର୍ଜୁନ ସାର୍, ସମସ୍ତେ, ଏ ସୁଦର୍ଶନ ସାର୍ ଆଉ ମୋର ପଣ୍ଡିତ ମାନେ, ସମସ୍ତଙ୍କୁ ତ ଚିହ୍ନି ପାରେନି।
ଆଉ ଆମର ନାଁ ମନେ ନାହିଁ, ନମସ୍କାର।
କେତେ ଦୂର ଦିଗନ୍ତର ମୋର ପଣ୍ଡିତ ମାନେ ବସିଛନ୍ତି। ଏ କୁନି ଝିଅ ମାନେ କଣ ପାଲା ପରିବେଷଣ କରି ଆମକୁ ଶୁଣେଇବେ? ତାଙ୍କ ମନ ମାନିଛି ବୋଲି ନା, ତାଙ୍କ ମନଟା ଅଛି ବୋଲି ନା, ମନଟା ଚାହିଁଲା ବୋଲି ସକଳ ଜଞ୍ଜାଳକୁ ତୁଚ୍ଛ କରି ଆଜି ଆମମାନଙ୍କ ସମ୍ମୁଖରେ ଛୋଟିଆ ଝିଅଙ୍କ କଥା ଶୁଣିବା ପାଇଁ ଦୌଡ଼ି ଆସିଛି।
ନାଇଁ, ଆହୁରି ଲୋକ ଆଇଥାନ୍ତେ।
କଣ?
କହିଲେ ମୀନା ପୁଚି ତ ଆଇଛନ୍ତି, ଆମେ ଆଉ କଣ ଯିବା, ସେଇଥିପାଇଁ ଆଇଲିନି ଲୋକ।
ଏ ରଳି, ସବୁବେଳେ ମତେ ସେଇ ଛୋଟରେ ରଖେ। ମୁଁ ବଡ ହବାକୁ ଚାହୁଁନି। କାହିଁକି?
କାହିଁକି?
କଣ ବା ଜାଣିଛେ, କଣ ବା ଶିଖିଛେ, କଣ ବା କହିବା?
ଯଦି କିଛି ନ ଜାଣିଛ, କାହିଁକି କଲ ରଖୁଥିଲ? ଯଦି ନ ଜାଣିଛ, କାହିଁକି କଲ ରଖୁଥିଲ?
ନାଇଁ।
ଆଜ୍ଞା।
ଏ ମନ ଚାହିଁଛି, ମୁଁ କଲ ରଖିଛି। ଏ ମନ ଯଦି ନ ଚାହିଁବ, ଏଇ ମନ ଯଦି ପ୍ରସନ୍ନ ହୁଅଇ ଦିଅଇ ଅଭୟ ବର। ଆଉ ଏଇ ମନ ଯଦି ପ୍ରସନ୍ନ ନୁହଇ, କରୁଥାଇ ନାରକାର। ଦଳେଇ, ଏ ମନ ଯଦି ପ୍ରସନ୍ନ ହେଇଛି, ସବୁ କିଛି କରିକି ଥୋଇବ।
ଆଜ୍ଞା।
ଏ ମନ ଯଦି ନ ଚାହୁଁଛି, କିଛି କରିବ ନିମିଷକ ମାତ୍ର ସବୁ ଚୁନା ହେଇଯିବ।
ବେଶ।
ତେଣୁ ସଂସାର ଭିତରେ ମନୁଷ୍ୟ ଯେହେତୁ ବସବାସ କରିଛି ମା, ଏ ସଂସାର ସାଗରକୁ ତାରି ହେବା ପାଇଁ ହେଲେ ଆମ ମାନଙ୍କର ସଂସାର ସାଗର ନୌକା ଦରକାର।
ନୌକା।
ଧର୍ମଡଙ୍ଗା ଦରକାର।
ଧର୍ମଡଙ୍ଗା।
ଯୋଉ ଧର୍ମଡଙ୍ଗାରେ ଆମେ ମାନେ ପାଦ ରଖି ଏପଟ ନାଉରି ଭାଇ ଆମକୁ ସେପଟକୁ ପାରି କରିବ।
ପାରି କରିବ।
ବାପା, କେମିତି ପାରି କରିବ?
କେମିତି ପାରି କରିବ?
ଖାଲି କଣ ସେମିତି ପାରି କରିବ? ଏ ସଂସାର ହଉଛି ଗୋଟେ କଳ୍ପ ବୃକ୍ଷ। ଖାଲି ଦେଖିବା, ଏ ସଂସାରଟା ଯଦି ଗୋଟେ କଳ୍ପ ବୃକ୍ଷ।